ମରଣଯନ୍ତା ପାଲଟିଛି ଭୁବନେଶ୍ୱର ଉପକଣ୍ଠ ଶିଶିଲୋ ଛକ। ବାରମ୍ବାର ଦୁର୍ଘଟଣା ହେବାରୁ ପାଖାପାଖି 12 ଜଣଙ୍କର ମୃତ୍ୟୁ ହେଲାଣି। ଗାଁ ଲୋକେ ପଥଚାରୀଙ୍କ ଶୁଭ ମନାସି ଶିଶିଲୋ ଛକରେ ହୋମଯଜ୍ଞ କରିଛନ୍ତି।
ମରଣ ଯନ୍ତା ପାଲଟିଛି ଭୁବନେଶ୍ୱର ଉପକଣ୍ଠ ଶିଶିଲୋ ଛକ। ଗତ କିଛି ବର୍ଷ ମଧ୍ୟରେ ପାଖାପାଖି 17 ଜଣଙ୍କର ମୃତ୍ୟୁ ହେଲାଣି ଏଠାରେ। ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନିକଟରେ ଗୋଟିଏ ବସ୍ର ଚକା ଫାଟିଯିବାରୁ 15 ଜଣ ଯାତ୍ରୀ ଗୁରୁତର ହୋଇଥିଲେ।
ଭୁବନେଶ୍ୱର ଆସିଥିଲି, ଆସିଲା ବାଟରେ ବୁଦ୍ଧିପଡ଼ା ଛକରେ ବସ୍ ଆଗ ଚକା ଫାଟିଗଲା। ତାପରେ ନାଳକୁ ପଡ଼ିଗଲା ଗାଡ଼ି, ଉଲଟିକି ବହୁତ କ୍ଷତି ହେଇଗଲା। ଆଖି ପାଖି ମଧ୍ୟ ନଷ୍ଟ ହେଇଛି, ବହୁତ ଲୋକଙ୍କର ବି କ୍ଷତି ହେଇଯାଇଛି।
ଆଗ ଚକା ତାର ବ୍ରଷ୍ଟ କଲା, ଯୋଉ ଚକାଟା ଲଗେଇଥିଲା ସେଇ ଚକା ବ୍ରଷ୍ଟ କଲା, ଏମିତି ଗାଡ଼ି ପଲଟିଲା। ଆଉ ବାଁ ସାଇଡ୍ ସିଟ୍ ଗୁଡ଼ା ସବୁ ଆମ ଉପରେ ନଦୀ ପଇଲା। ତାପରେ ମାଡ଼ ଗୋଡ଼ ଫୋଡ଼ ଏମିତି ହେଲା, ଛାତିରେ ବି ମାଡ଼ ହେଲା।
ବାରମ୍ବାର ଗୋଟିଏ ସ୍ଥାନରେ ଏଭଳି ଦୁର୍ଘଟଣା ଘଟୁଥିବାରୁ କରଜଙ୍ଗା ଗାଁ ଲୋକେ ଏଠାରେ ହୋମଯଜ୍ଞ କରିଛନ୍ତି। ନିଜ ନିଜ ମଧ୍ୟରେ ଚାନ୍ଦା ଆଦାୟ କରି ରାସ୍ତାକଡ଼ ଗଛରେ ଚନ୍ଦନ ସିନ୍ଦୁର ଲଗାଇ କଳସ ବସାଇ ପୂଜାର୍ଚ୍ଚନା କରିଛନ୍ତି।
ଗୋଟେ ଅଟୋ ଓଲଟି ପଡ଼ିଥିଲା, ଜଣେ ମରିଯାଇଥିଲେ। ତେଣୁ ଆମେ ଭାବୁଛୁ ଏଠି କୌଣସି ଗୋଟେ ଅଶରୀର ଆତ୍ମାର ଗତାଗତ ଅଛି। ତେଣୁ ସେଇ ଅଶରୀର ଆତ୍ମାର ସଦ୍ଗତି ଏବଂ ତାର ଗତିପଥକୁ ପ୍ରତିରୋଧ କରିବା ପାଇଁକି ଆମେ ଏଠି ଗୋଟେ ଯଜ୍ଞର ଆୟୋଜନ କରୁଛୁ।
ଦୁର୍ଘଟଣାଗ୍ରସ୍ତ ସ୍ଥାନକୁ ପବିତ୍ର କରିବା ପାଇଁ ଗାଁ ଲୋକେ ପୂଜା କରିବା ସହ ଯାତ୍ରୀଙ୍କ ଶୁଭ ମନାସିଛନ୍ତି। ବାଲିପାଟଣାରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ହେମନ୍ତ ଦାସଙ୍କ ରିପୋର୍ଟ, କନକ ଟିଭି।